ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ଶବ ସତ୍କାର ନେଇ ପୁଣି ଥରେ କଠୋର ହେଲେ ରାଜ୍ୟ ସରକାର। ବରଯାତ୍ରୀ ଶୋଭାଯାତ୍ରା ମନା, କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ଜାରି ହେଲା ନିର୍ଦ୍ଦେଶନାମା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ପାଖରେ ଥିବା ନାଲି କଲର ସବସ୍କ୍ରାଇବ ବଟନ ଟଚ୍ କରି ଘଣ୍ଟି ଦବାଇକି ଅଲ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ କରିସାରିଛନ୍ତି, ତ କେବଳ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। କରୋନା ମହାମାରୀ ଭିତରେ ବିବାହ ଉତ୍ସବ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପୁଣି ବଢ଼ିଛି କଟକଣା। ସ୍ୱତନ୍ତ୍ର ରିଲିଫ କମିଶନର ନୂଆ କୋଭିଡ ମାର୍ଗଦର୍ଶିକା ଜାରି କରି ଏହାକୁ ପାଳନ କରିବାକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଛନ୍ତି। ବାହାଘର ହେବ, ହେଲେ ବରଯାତ୍ରୀ ଶୋଭାଯାତ୍ରା ମନା। ବିବାହ ଉତ୍ସବ ପାଇଁ ସ୍ଥାନୀୟ ଥାନାର ଅନୁମତି ବାଧ୍ୟତାମୂଳକ। ବିବାହ ଉତ୍ସବରେ ସର୍ବାଧିକ 50 ଜଣଙ୍କୁ ଅନୁମତି। ବରକନ୍ୟା ପରିବାର ସଦସ୍ୟ, ସମ୍ପର୍କୀୟ, ବନ୍ଧୁ, ପୂଜକ, ରୋଷେଇଆ ସମେତ 50 ଜଣ ସାମିଲ ହୋଇପାରିବେ। ସ୍ଥାନୀୟ ଥାନା ଏହାର ତଦାରଖ କରିବେ। ଇନଫ୍ଲୁଏଞ୍ଜା ଏବଂ ଗୁରୁତର ଶ୍ୱାସ ରୋଗ ଥିବା ବ୍ୟକ୍ତିଙ୍କୁ ବିବାହ କାର୍ଯ୍ୟରେ ସାମିଲ ମନା। 65 ବର୍ଷୀୟ ବୟସ୍କ, 10 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀଙ୍କୁ ଉତ୍ସବରେ ସାମିଲ ନ ହେବାକୁ ପରାମର୍ଶ। ବିବାହ ଉତ୍ସବରେ ସର୍ବନିମ୍ନ 2 ମିଟର ସାମାଜିକ ଦୂରତା ଜରୁରୀ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପାନ ଗୁଟଖା ଖାଇ ବାହାରେ ଛେପ ପକାଇବା ନିଷେଧ। ଆୟୋଜନକାରୀ ବିବାହ ସ୍ଥଳରେ ହାତ ଧୋଇବାକୁ ସାବୁନ ଏବଂ ସାନିଟାଇଜର ବ୍ୟବସ୍ଥା କରିବେ। ଭୋଜି ଖାଇବା ବେଳେ ମଧ୍ୟ 2 ମିଟର ଦୂରତା ରଖିବା ଜରୁରୀ। ସେହିପରି ଶେଷକୃତ୍ୟ ପାଇଁ ମଧ୍ୟ କଟକଣା ଜାରି ହୋଇଛି। ଏସ୍ଆରସିଙ୍କ ନୂଆ ମାର୍ଗଦର୍ଶିକା ଅନୁଯାୟୀ ଶେଷକୃତ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଥାନାର ଅନୁମତି ଜରୁରୀ। ମୃତ୍ୟୁ ଘଟିଥିବା ଅଞ୍ଚଳ ଅର୍ଥାତ୍ ଘର ଏବଂ ଶବଦାହ ହେବାକୁ ଥିବା ଅଞ୍ଚଳରେ ଥାନାର ଅନୁମତି ନେବାକୁ ପଡ଼ିବ। ଶେଷକୃତ୍ୟ କାର୍ଯ୍ୟକ୍ରମରେ ସର୍ବାଧିକ 20 ଜଣ ସାମିଲ ହୋଇପାରିବେ। ପରିବାର, ବନ୍ଧୁ, ସମ୍ପର୍କୀୟ, ପୂଜକ, ଡ୍ରାଇଭର ଓ ଗାଡ଼ି ଷ୍ଟାଫଙ୍କ ସମେତ ସର୍ବାଧିକ 20 ଜଣଙ୍କୁ ଅନୁମତି। ଅନ୍ତ୍ୟେଷ୍ଟି ବେଳେ ସର୍ବନିମ୍ନ 2 ମିଟର ଦୂରତା ଜରୁରୀ। ଶେଷକୃତ୍ୟରେ ସାମିଲ ହେଉଥିବା ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପାନ ଗୁଟଖା ଖାଇ ବାହାରେ ଛେପ ପକାଇବା ନିଷେଧ। ଆୟୋଜନକାରୀ ଶେଷକୃତ୍ୟ ସ୍ଥଳରେ ହାତ ଧୋଇବାକୁ ସାବୁନ ଏବଂ ସାନିଟାଇଜର ବ୍ୟବସ୍ଥା କରିବେ।
ତ ଏହା ଥିଲା ଫ୍ରେଣ୍ଡସ୍, ବିବାହ ଶବ ସତ୍କାର।